ଯିବା ଗୋଟେ ଖୁସିର କଥା ଯେ ଆମର NCC cadet ଯେଉଁମାନେ ଦିଲ୍ଲୀ ପ୍ୟାରେଡ଼ରେ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟ୍ମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟ୍ମାନଙ୍କୁ NCCରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ୍ କରିବ। ପୁଣି ଥରେ ଆଜି ଦିନରେ କ୍ୟାଡେଟ୍ମାନଙ୍କୁ, ବିଶେଷ କରି NCCର କର୍ମକର୍ତ୍ତା ଯିଏ ଅଛନ୍ତି ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ଅଛନ୍ତି, ଆମର ମିଷ୍ଟର ସ୍ୱାଇଁ ଅଛନ୍ତି, ଆମର ଡାଇରେକ୍ଟର ହାୟର ଏଜୁକେସନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଆଉ ଅନ୍ୟ ଏକ ପ୍ରସଙ୍ଗ ଯିବା ଯେ ଏବେ
ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିର୍ଦ୍ଦେଶ, ତାଙ୍କ ଆଦେଶକୁ କାର୍ଯ୍ୟକାରୀ କରି ଏ ଦଳ ଆଗେଇ ଆଗେଇ ଚାଲିଛି। ଆମେ ମନ୍ତ୍ରୀ ହେଇପାରୁ, ଆମେ ସାଂସଦ ହେଇପାରୁ, ଆମେ ବିଧାୟକ ହେଇପାରୁ, ଆମେ ଜଣେ ଜଣେ ଗୋଟିଏ ଗୋଟିଏ ସୈନିକ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ଆଉ ସବୁଠୁ ଶୃଙ୍ଖଳିତ ଦଳ, ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ସେଥିପାଇଁ ଆଗେଇ।
ସାର୍, ଧାନ ମଣ୍ଡିରେ ଯେପରି ରାଜ୍ୟପାଳଙ୍କୁ ଭେଟି ସମସ୍ତେ ସ୍ମାରକପତ୍ର ଦେଉଛନ୍ତି, ଧାନ ମଣ୍ଡିର ଅବ୍ୟବସ୍ଥା।
ଶୁଣନ୍ତୁ, ବିରୋଧୀ ଦଳ ସବୁ ଜିନିଷକୁ ବିରୋଧ କରିବେ। ଭଲ କାମ କଲେ ମୁଁ ଭାବୁଛି ବିରୋଧୀ ଦଳ ରାଜ୍ୟପାଳଙ୍କୁ ଭେଟନ୍ତୁ କିମ୍ବା ଦିଲ୍ଲୀ ଯାଇକରି ଭେଟନ୍ତୁ, ଆମର ଯେଉଁ ବଳକା ଚାଉଳ କେମିତି ଉଠିବ ତା ପାଇଁ ଦାବି କଲେ ଅନ୍ତତଃ ପକ୍ଷେ ଚାଷୀମାନେ ଖୁସି ହୁଅନ୍ତି। ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ ଧାନ ଉଠାଣ ନେଇକି। କେଉଁଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ୍ କାହିଁ କେଉଁଠି ଆସିଲେ? ଆସିଲେ ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆମେ ଚାଷୀମାନଙ୍କ ପାଇଁ ଅଛୁ। ମଣ୍ଡିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେ ବିରୋଧ କରିବା ପାଇଁ ଯିଏ ବିରୋଧ କରିବ ତାଙ୍କୁ ଆଉ ଉତ୍ତର କ'ଣ ଆମେ?
ପ୍ରତିଷ୍ଠା ଦିବସରେ ପ୍ରଥମ ଥର ପାଇଁ
କଲେଜ ଗୁଡ଼ିକରେ ଆମର ଦୁଇ ତିନୋଟି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି ଏବଂ ଆମର ସ୍ପୋର୍ଟସ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସୋସିଆଲ ସର୍ଭିସ ନୂଆ କାର୍ଯ୍ୟକ୍ରମ ଚାଲିଛି ଜୋରଦାର।
ପୁଅ ଝିଅ ଭିତରେ କୌଣସି ପଛୁଆ ନୁହନ୍ତି ବୋଲି ଝିଅ ଆଜି ପ୍ରୁଭ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଝିଅମାନଙ୍କୁ ଆଗକୁ ବଢ଼ାଇବା ପାଇଁ ବହୁତ କିଛି ପ୍ରୟାସ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଯେଉଁ ମହିଳା କଣ୍ଟିଜେଣ୍ଟ ଚାଲିବ କର୍ତ୍ତବ୍ୟ ପଥ ସେଇ ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡରେ, ସେଇଥିରେ ମଧ୍ୟ ନାରୀମାନେ କେବଳ ଚାଲିବେ। ଆଉ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଦୀର୍ଘ 3 ମାନେ 2 ବର୍ଷର ପରିଶ୍ରମ କହିବାକୁ ଗଲେ ଚଳେ। ଆର ବର୍ଷ ମୁଁ କଟି ଯାଇଥିଲି, ତାର ରେଜଲ୍ଟ ଆଜି ମୁଁ ପାଇଛି, ତ ବହୁତ ଖୁସି ଲାଗୁଛି।